ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଫେସ୍ ଟୁ ଫେସ୍ରେ ଆମେ ସିଧାସଳଖ ୟୁକ୍ରେନ ଯୁଦ୍ଧଭୂମିରୁ ଫେରିଥିବା କିଛି ଛାତ୍ରୀଙ୍କ ସହିତ ଆଲୋଚନା କରିବୁ। ଯେହେତୁ ବର୍ତ୍ତମାନ ୟୁକ୍ରେନର ଯେଉଁ ପ୍ରକାରର ସିଚୁଏସନ୍ ଅଛି, ଯୁଦ୍ଧ ଚାଲିଛି ଏବଂ ସେଠି ମଧ୍ୟ ଅନେକ ଛାତ୍ରଛାତ୍ରୀ ସେଠି ତାଙ୍କର ଅଙ୍ଗେ ଲିଭେଇଛନ୍ତି, ଯେଉଁ କହିପାରିବା ଯୁଦ୍ଧର କଣ୍ଡିସନକୁ ନେଇକି କେମିତି ଥିଲା କ'ଣ, ସେଇ ଯେଉଁ ଫିଲିଙ୍ଗସଟା, ସେ ଏକ୍ସପିରିଏନ୍ସଟାକୁ ନେଇକି ଆଜି ଆମେ ସିଧାସଳଖ ଛାତ୍ରୀଙ୍କ ସହିତ ଆଲୋଚନା କରିବୁ। ଆଲିଶା, ୱାର୍ ଡିକ୍ଲେୟାର ହେଇଗଲା, ବମ୍ ପଡ଼ୁଛି, ସେଇ ସମୟର ଯେଉଁ ଫିଲିଙ୍ଗସଟା କେମିତି ଥିଲା, ସେ ମୋମେଣ୍ଟଟା କେମିତି ଥିଲା ଆପଣଙ୍କ ପାଇଁ?
ଫିଲିଙ୍ଗସ୍ ବହୁତ ଡର ଲାଗିଲା ଆମକୁ, ଆଗେ ବହୁତ ଡର ଲାଗିଲା। ଫାର୍ଷ୍ଟ ଆମ ୱାର୍ ଷ୍ଟାର୍ଟ ହେବା ପୂର୍ବରୁ ଆମକୁ ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ କି ତୁମକୁ ଆଲର୍ଟ ରହିବାକୁ ପଡ଼ିବ, ବେଶୀ ବାହାରେ ବୁଲିବନି, ଆଉ ତୁମକୁ ସାଇରେନ୍ସ ସାଉଣ୍ଡ ବି, ମାନେ ସାଇରେନ୍ସ ବି ତୁମକୁ ଶୁଭାଯିବ। ଅଗର ତିନିଟା ଲଙ୍ଗ ସାଇରେନ୍ସ ହେଲେ ତୁମକୁ ବଙ୍କର ଯିବାକୁ ପଡ଼ିବ। ଏଇଟା ଆମ ଆଡ଼ଭାଇସରି ଥିଲା ୟୁକ୍ରେନ୍ ଗଭର୍ଣ୍ଣମେଣ୍ଟରୁ। ସେଇଟା ହିଁ ଜଷ୍ଟ ପ୍ୟାନିକ୍ ଥିଲା, ଆମ ପ୍ୟାନିକ୍ ସିଚୁଏସନ୍ ସେଇଠି ଆମର ଷ୍ଟାର୍ଟ ହେଲା। ତାପରେ ସକାଳୁ ଏମିତି ତିନି ଚାରି ଥର ସାଇରେନ୍ସ ବାଜିଲା, ଆମେ ସେଇଠି ବହୁତ ଡରିଗଲୁ, କ୍ୟୁଁକି ଏଇଟା ବହୁତ ଫାର୍ଷ୍ଟ ଟାଇମ୍ ଆମ ପାଇଁ। ତ କିଛି ବୁଝିପାରିଲୁନୁ କ'ଣ କରିବୁ କ'ଣ ନାହିଁ, ସେଇଟା ଆମ ପାଇଁ ଭେରି ଡିଫିକଲ୍ଟ ଥିଲା।
କେମିତି ଜାଣିଲେ କି ବର୍ତ୍ତମାନ ୱାର୍ ଷ୍ଟାର୍ଟ ହେଇଗଲାଣି? ଫିଲ୍ କଲେ କି ହଁ, ୱାର୍ ହେଲାଣି କରିକି?
ହଁ, ମାନେ ଆମର ଫାର୍ଷ୍ଟ ଅଫ୍ ଅଲ୍ ଆମ ଗ୍ରୁପ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଲା କି ଖାର୍କିଭରେ ଆଟାକ୍ ହେଇଛି। ଫାର୍ଷ୍ଟ ସେଇଠି ଖାର୍କିଭରେ ଆଟାକ୍ ହେଲା କରିକି ଆମ ସାଙ୍ଗମାନେ ସେଇଠି ଅଛନ୍ତି, ସେମାନେ ଆମକୁ କହିଲେ କି ଏମିତି ଷ୍ଟାର୍ଟ ହେଲା, ଆମର ବମ୍ ଫାଟୁଛି ଏଇଠି, ସେ ସବୁ କହିଲେ। ତାପରେ ମୁଁ ସେଇଟା କନସିଡ଼ର କରିକି ଆମ ପିଲାମାନେ, ଆମ ଯେଉଁ ୟୁନିଭର୍ସିଟି ପିଲାମାନେ, ଆମେ ସବୁ ବ୍ୟାଗ୍ ପ୍ୟାକ୍ କରିବା ଷ୍ଟାର୍ଟ କଲୁ। ଆମକୁ କହିଲେ କି ବ୍ୟାଗ୍ରେ ତୁମ ଡକୁମେଣ୍ଟ ସବୁ ପ୍ୟାକ୍ କରିକି ରଖିଥିବ। ମୁଁ ସେଇଟା ହିଁ ପ୍ୟାକ୍ କରିବା ପାଇଁ ପ୍ୟାକ୍ କଲି ଆଉ ମୁଁ ବାହାରକୁ ଗଲି ମାନେ ଫୁଡ଼୍ସ ସ୍ନାକ୍ସ ଆଣିବା ପାଇଁ। ସେଇଟା ମ୍ୟାଣ୍ଡେଟରୀ ଥିଲା ଆମ ପାଇଁ। ସେ କହିଲେ କିଛି ସ୍ନାକ୍ସ ବି ରଖିଦିଅ, maybe there will be no gas. So ମୁଁ ବାହାରକୁ ଗଲି ସୁପର ମାର୍କେଟ ଯିବା ପାଇଁ ମୁଁ ଯାଉଥିଲି। ସୋ ଅଚାନକ ସେ ବ୍ଲାଷ୍ଟ ହେଲା ଗୋଟେ ଏରିଆରୁ। ମୋତେ ଜଣାନଥିଲା କେଉଁଠି ହେଲା, ସେଇଠି ବ୍ଲାଷ୍ଟ ହେଲା। ଆଉ ସେ ମୋ ବ୍ଲାଷ୍ଟ ଶୁଣୁଛି ଆଉ ମୁଁ ଭାଇବ୍ରେସନ୍ ବି ଫିଲ୍ କଲି ସେଇଠି। ତ ମୁଁ ତାପରେ ବହୁତ ଡରିଗଲି, ମାନେ ମୁଁ ଗୋଟେ ସେଣ୍ଟରରେ ଅଛି ଆଉ ସେଇଠି ବ୍ଲାଷ୍ଟ ସାଉଣ୍ଡ ଆସୁଛି ଆଉ ମୁଁ ତଳେ, ମାନେ ଭାଇବ୍ରେସନ୍ ଏକ୍ଜାକ୍ଟଲି ମୁଁ ଫିଲ୍ କଲି। ସେ ମୋ ସାଇଡ଼୍ରେ ବି ସିଭିଲିଆନ୍, ମାନେ ୟୁକ୍ରେନିଆନ୍ ସିଟିଜେନ୍ସ ବି ଥିଲେ। ତ ସବୁ ତୁରନ୍ତ ଡରିକି ସେ ସବୁ ଭିତରକୁ ପଳାଇଲେ ଆଉ ମୁଁ କନଫ୍ୟୁଜ୍, ମୁଁ ଆଗକୁ ଯାଇପାରିବିନି, ପଛରେ ଯାଇ, ମୁଁ ପୁରା ସେଣ୍ଟରରେ ଆସିଗଲି। ମୁଁ ତଥାପି ମୁଁ ଡେର୍ କରିକି ଆଗେ ମାର୍କେଟ ଯାଇଛି। ସବୁ ମାର୍କେଟରେ ବି ବହୁତ ଲମ୍ବା ଲାଇନ୍, ବହୁତ ମାନେ ସବୁ ଥିଲେ ଲୋକ, ୟୁକ୍ରେନିଆନ୍ ଲୋକ, ଇଣ୍ଡିଆନ୍ ପିଲା ସବୁ ସେଇଠି, ବହୁତ ଲମ୍ବା ଲାଇନ୍। ସେଇଟା କ୍ଲିୟର କରିବା, ସେ ସବୁ ସାମାନ ଆଣିଛୁ।
ତ ଯେତେବେଳକୁ ଫର୍ଷ୍ଟ ବମ୍ ବ୍ଲାଷ୍ଟ ଆପଣ ଶୁଣିଲେ, ସେଇ ସମୟରେ କ'ଣ ଲାଗିଲା ଆପଣଙ୍କୁ, ମାନେ କ'ଣ କରିବେ କରିକି ଫିଲ୍ ଆସିଥିଲା?
ମୁଁ ତ ସେଇଠି କାନ୍ଦି ପଡ଼ିଲି। ମୁଁ ସେଇଠି ରିଅଲି ମୁଁ କାନ୍ଦିଦେଲି ସେଇଠି, ମୁଁ ବହୁତ ଡରିଗଲି। ମୋତେ କେବେ ଏସବୁ ମୁଭିଜରେ ଆମେ ଦେଖୁଛୁ, ମାନେ ରିଅଲ୍ ଲାଇଫ୍ରେ କେବେ ତ ଫିଲ୍ କରିନଥିଲୁ। ସେଇଟା ଆମ ପାଇଁ first time, it was very scary for us.
Okay, Shalu ବୁର୍ଲାରେ ଅଛ ଆମ ସହିତ। ଶାଲୁ, ଆପଣଙ୍କ ସହିତ ବି ଏକ୍ଜାକ୍ଟଲି ଏମିତି ଫିଲିଙ୍ଗସ୍ ରହିଥିଲା?
ହଁ, ଗୋଟେ ଦିନ ଏମିତି ବ୍ଲାଷ୍ଟ ସାଉଣ୍ଡ ଆସିଥିଲା ଆମକୁ ବି। ସେ ମୁଁ ବି ଏକ୍ଜାକ୍ଟଲି ଭାଇବ୍ରେସନ୍ ଫିଲ୍ କରିଥିଲି। ମୁଁ ସେ ଟାଇମ୍ ଏକ୍ଜାକ୍ଟଲି ମୋ ରୁମ୍ରେ ବେଡ଼୍ ଉପରେ ଥିଲି ଆଉ ହଠାତ୍ ସେ ୱିଣ୍ଡୋ ଏମିତି ଭାଇବ୍ରେଟ୍ କଲା, ଏମିତି ମାନେ ମୁଁ ଡରିଗଲି। ଆମେ ସମସ୍ତେ ଡରି ଯାଇଥିଲୁ। ଆଉ ପୁଣି ତାପରେ ଆମକୁ ଶୁଭିଲା କି ଗୋଟେ ଜାଗାରେ ଏମିତି ବ୍ଲାଷ୍ଟ ହେଇଛି ଆଉ ଜଷ୍ଟ ଆମେ ଡରି ଯାଇଥିଲୁ। ସେଇଟା it was very very traumatized situation for us.
Kharkiv କିଭ୍ରେ କି ଆମକୁ ମେସେଜ ଇଏ ଆସିଲା କି କିଭ୍ ଏୟାରପୋର୍ଟ ସିଜ୍ ହେଇଗଲା, ସେଇଠି ରଷିଆନ୍ ଟ୍ରୁପ୍ସ ଅଲରେଡ଼ି ସିଜ୍ କରିଦେଲେ। ତ ମୋ ସାଙ୍ଗମାନେ, ମୋ ଜୁନିୟର, ସେ ଅଲମୋଷ୍ଟ ସେଇଦିନ ତାଙ୍କର ଫ୍ଲାଇଟ୍ ଥିଲା, ସେମାନେ ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ଏମିତି ନ୍ୟୁଜ୍ ଆସିଲା କି ରଷିଆନ୍ ଟ୍ରୁପ୍ସ ଏଇଟା ସିଜ୍ କରିଦେଲେ।
ଓକେ,
ସେଇଟା ଆମ ମେସେଜ ପାଇଲୁ ଫାର୍ଷ୍ଟ, ଆଉ ଖାର୍କିଭ୍ରେ ଆଟାକ୍ ଆମେ ପାଇଲୁ। ତାପରେ ଆମ ସିଟିରେ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଲା ପରେ ସେ ମୁଁ ଭିନିଟ୍ସା ସିଟିରେ ଥିଲି।
ଆପଣ କେଉଁ ସିଟିରେ ଥିଲେ?
ଭିନିଟ୍ସା ସିଟିରେ ମିଲିଟାରୀ ବେସ୍କୁ ସେମାନେ ସେଦିନ ଡ୍ୟାମେଜ୍ କରିଥିଲେ, ସେଇଠି ଆଟାକ୍ କରିଥିଲେ। ତ ସେଇଟା କିଛି 50 କିଲୋମିଟର ଦୂରରେ ଥିଲା। Still we felt that sound and that vibration.
Shweta ପଦ୍ମାକୁ ମଧ୍ୟ ପଚାରିବା, ସେ ମଧ୍ୟ ଯୁଦ୍ଧଭୂମିରୁ ଫେରିଛନ୍ତି। ଶ୍ୱେତା ପଦ୍ମା, ୱାର୍ ଡିକ୍ଲେୟାର ହେଲା, ବମ୍ ପଡ଼ୁଛି, ସେଇ ସମୟର ଯେଉଁ ଫିଲିଙ୍ଗସଟା ଆପଣଙ୍କ ପାଇଁ କେମିତି ଥିଲା, କ'ଣ ଫିଲ୍ କରୁଥିଲେ ଆପଣ?
ଫାଷ୍ଟ ତ ମୁଁ ଯେତେବେଳେ ସକାଳେ ଉଠିଲି, ମୋ ସାଙ୍ଗମାନେ କିଭ୍ ଯାଉଥିଲେ, ସେମାନେ ରାସ୍ତାରେ ଥିଲେ। ମୁଁ ତାଙ୍କୁ କଲ୍ କଲି କି ତମେ କେମିତି ଯାଉଛ, ହାଉ is your journey, ଏୟାରପୋର୍ଟରେ ପହଞ୍ଚିଲ କି ନାହିଁ ବୋଲି ଜାଣିବା ପାଇଁ। ସେମାନେ ମୋତେ ଏକ୍ସପ୍ଲେନ୍ କଲେ କି ସେମାନେ ମୋତେ ଜଷ୍ଟ କହିଲେ କି ନାଇଁ, ଏୟାରପୋର୍ଟ ବନ୍ଦ ହେଇଯାଇଛି, ସବୁ ଫ୍ଲାଇଟ୍ କ୍ୟାନସେଲ୍। ମୋର ଜଷ୍ଟ ନେକ୍ସଟ ଡେ ଫ୍ଲାଇଟ୍ ଥିଲା। ସେମାନେ କହିଲେ କି ତୋର ବି ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ତ ମୁଁ ଅଲମୋଷ୍ଟ 2.5 ଇୟର୍ସ ପରେ ଇଣ୍ଡିଆ ଆସୁଥିଲି। ତ ମୁଁ ଭାବିଲି ସେମାନେ ମୋ ସହିତ ଥଟ୍ଟା କରୁଛନ୍ତି ବୋଲି। ମୁଁ କହିଲି, ମୋ ସହିତ ମଜାକ କରନି, ମୁଁ ସିରିୟସ୍ ମୁଡ଼ରେ ପଚାରୁଛି। ତ ସେ ତାପରେ ମୋତେ ସବୁ ଜିନିଷ ସେଠି ଏକ୍ସପ୍ଲେନ୍ କଲା କି ଏମିତି ହେଇଛି। ମୁଁ ତାପରେ ଯେତେବେଳେ ନ୍ୟୁଜ୍ ଖୋଲିକି ଦେଖିଲି, ଜଷ୍ଟ ଉଠିକି ସକାଳୁ, ମୁଁ ଜାଣିଲି କି ୱାର୍ ଡିକ୍ଲେୟାର ହେଇଯାଇଛି, ସବୁ ଆମ କିଭ୍ ଏୟାରପୋର୍ଟ ସିଜ୍ ହେଇଯାଇଛି ଆଉ ବାହାରକୁ ଯିବାର ସବୁ କଣ୍ଡିସନ ବନ୍ଦ ଏବେ।
ତ
So this is how I got to know କି ୱାର୍ ହେଇଛି।
ଓକେ, ମାଇଣ୍ଡରେ ସେଇ ସମୟରେ କ'ଣ ଆସିଲା? ଆପଣ ଘରକୁ ଫେରି ପାରିବେ କି ପାରିବେନି, କ'ଣ ଚାଲିଥିଲା ମାଇଣ୍ଡରେ ଆପଣଙ୍କର?
ମୁଁ ଫାର୍ଷ୍ଟ ଘରେ ଭାଇକୁ କଲ୍ କରିକି ଜଣେଇଲି ୱାର୍ ଡିକ୍ଲେୟାର ହେଇଯାଇଛି, ମୋର ଯୋଉ ଦିନ ଫ୍ଲାଇଟ୍ ଥିଲା ମୁଁ ସେଇଦିନ ଆସିପାରିବିନି, but don't panic, eventually I'll come and I'll come out stronger.
Okay, ତ eventually you come out and ଆପଣ ସେ ଯେଉଁ ଡେରିଂକୁ ନେଇକି ଆପଣ ମଧ୍ୟ ପହଞ୍ଚିଛନ୍ତି। ଆଲିଶା, ଯେମିତି କହିଲେ କି ଆପଣଙ୍କର ସେ ଯେଉଁ ସିଚୁଏସନ୍ଟା ବହୁତ ହାର୍ଡ଼ ମୋମେଣ୍ଟ ଆପଣ ଫିଲ୍ କଲେ ସାଙ୍ଗସାଥିମାନଙ୍କର ସହିତ, ଏମିତି ବି ସମୟ ଆସିଥିବ ଯେମିତିକି ସେ କହିଲେ କି ସେ ଆଗରୁ ଟିକେଟ୍ କରିଛନ୍ତି, ଆପଣ କେଉଁ ମୋମେଣ୍ଟରେ ପ୍ଲାନ୍ କଲେ କି ଆପଣଙ୍କୁ ଯିବାର ଅଛି?
ସେଇଠି ଆମର ୟୁକ୍ରେନରେ ଏଇଟା 100% ଆଟେଣ୍ଡାନ୍ସ କମ୍ପଲସରି। 100% ନଥିଲେ ତୁମେ ଏକ୍ଜାମ୍ ବି ପାସ୍ କରିପାରିବେନି, ସେଇଟା ରୁଲ୍ ଆମର ଅଛି। ତ ଆମ ଓନ୍ ରିସ୍କରେ କେମିତି ଯିବୁ ଆବସେଣ୍ଟସ୍ ଲଗେଇକି, ସେଇଟା ଆମ ମାଇଣ୍ଡରେ ଥିଲା। ସେଥିପାଇଁ ଆମେ କଣ୍ଟ୍ରି ଛାଡ଼ି ନଥିଲୁ। ଆମେ ଭାବିଲୁ ଇଟ୍ କୋଲ୍ଡ ୱାର୍ ହେବ, କାହିଁକି ବେଶୀ ଟେନସନ୍। ଗୋଟେ ରାତିରେ ଆମର ଲାଇଫ୍ ଚେଞ୍ଜ ହେଇଗଲା। ମାନେ ସେଇ ତା 2 ଦିନ ପରେ ରାତିରେ ମୋତେ ତ ଜଣା ନଥିଲା ଆକ୍ଚୁଆଲି ୱାର୍ ସେଇଠି ଷ୍ଟାର୍ଟ ହେଇଗଲା। ମୁଁ ସକାଳେ ଉଠିକି ମୋ ଘରଠୁ ଫୋନ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜେସ୍, ସବୁ ମେସେଜ୍ ଦେଖିକି ତୁରନ୍ତ ମାନେ ସେଇଟା ଗୋଟେ ଝଟକା ପାଇଲି ମୁଁ ଆଉ ପୁରା ପ୍ୟାନିକ୍ ହେଇଗଲି ସଡନଲି। ଘରଠୁ ଫୋନ୍, ଘର ଲୋକ, ବାବା ମାମା ସବୁ ଟେନସନ୍ରେ, ଝିଅ ଆସିଯା, ଆସିଯା। ସେଇଠି ଏୟାରପୋର୍ଟଟା ବି ସିଜ୍ ହେଇଗଲା, ଆମେ କେମିତି ଯିବୁ, ଆମେ ଷ୍ଟକ୍ ହେଇକି ଅଛୁ ସେଇଠି। ସେଇଟା ହିଁ କଣ୍ଡିସନ୍ ଥିଲା ସେ ଟାଇମ୍ରେ ମୋର।
ଓକେ, ଶ୍ୱେତପଦ୍ମା, ମୁଁ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଯେଉଁ ସମୟରେ ଆପଣ ୱାର୍ ସିଚୁଏସନ୍ ସେଠି ହେଲା, ବମ୍ ପଡ଼ୁଛି, ଆପଣ ଦେଢ଼ ବର୍ଷ ପରେ ପ୍ଲାନିଂ କରୁଥିଲେ ଘରକୁ ଯିବା ପାଇଁ, ଭାବି ପାରିଥିଲେ କି ଆପଣ ଘରକୁ ଫେରି ପାରିବେ କରିକି, ନା କ'ଣ ଥିଲା ସେ ସମୟର ମୋମେଣ୍ଟ ଆପଣଙ୍କ ପାଇଁ?
ସେ ମୋମେଣ୍ଟ ବହୁତ ଡିଫିକଲ୍ଟ ଥିଲା, କାହିଁକି ଆମ ଯୋଉଦିନ ୱାର୍ ଡିକ୍ଲେୟାର ହେଲା, ସେ ସେମ୍ ଡେ ଜାପୋରିଜିଆର ବେସ୍ରେ ବି ଏକ୍ସପ୍ଲୋଜନ୍ ହେଲା ଆଉ ଆମେମାନେ ସବୁ ଡରି ଯାଇଥିଲୁ। ତାପରେ ଆମ ୟୁନିଭର୍ସିଟି ଆଉ ଆମର ଯେଉଁ ଇଣ୍ଡିଆନ୍ କଣ୍ଟ୍ରାକ୍ଟର ଥିଲେ, ସେମାନେ ବି ମିଟିଂ କଲେ କି ଆମେ ହେଲ୍ପ କରିବୁ ବୋଲି। ଆମେ ହେଲ୍ପ ପାଇଁ ୱେଟ୍ କଲୁ, ହେଲେ ଯେତେବେଳେ କିଛି ରେସ୍ପଣ୍ଡ ମିଳିଲାନି, ସେତେବେଳେ ଆମେ ଯେତେ ଫ୍ରେଣ୍ଡସ୍ ଥିଲୁ, ଆମେମାନେ ଡିସାଇଡ଼୍ କଲୁ କି ଆମେ ବାହାରିବାକୁ ପଡ଼ିବ ଏଇ କଣ୍ଡିସନରୁ, କାହିଁକି ଯେତେ ଯେତେ ସିଚୁଏସନ୍ ଟାଇମ୍ ବଢ଼ୁଥିଲା, ସେତେ ସେତେ ସିଚୁଏସନ୍ ଖରାପ ହେଇ ହେଇଯାଉଥିଲା। କଣ୍ଟିନ୍ୟୁଅସ୍ ସାଇରନ୍ ହେଉଥିଲା ସିଟିରେ, ସବୁ ଘଣ୍ଟେ 2 ଘଣ୍ଟା ଭିତରେ ସାଇରନ୍, ଆଉ ସବୁ ଲୋକମାନେ ଘରୁ ବାହାରିକି ସେଲ୍ଟରକୁ ଯାଉଥିଲେ। ପ୍ରାୟ ସବୁ ନିୟରେଷ୍ଟ ସେଲ୍ଟର ଫୁଲ୍ ଥିଲା। ବହୁତ ବହୁତ ପ୍ରୋବ୍ଲେମ୍ ଥିଲା ସେଇଦିନ। ମ୍ୟାମ୍, ବଙ୍କରର ସିଚୁଏସନ୍ ତ ବହୁତ ଥର ଆସିଛି, ବଟ୍ ଏତେ ଅନଫର୍ଚୁନେଟ୍ କି ଆମେ ରାସ୍ତାକୁ ବାହାରିକି ଯାଇ ବି ପାରିନୁ, କାହିଁକି ରାସ୍ତାରେ ଟ୍ରୁପ୍ସ ଅଲରେଡ଼ି ଥିଲେ। ଆଉ ଗୋଟେ ଟାଇମ୍ର କର୍ଫ୍ୟୁ ଥିଲା, ମୋର ଓଭର ନାଇଟ୍ ଟାଇମ୍ରେ ବି ବହୁତ ଥର ହେଇଛି। ତ ମୁଁ ବଙ୍କରକୁ ଯିବା ପାଇଁ ବି ଆମକୁ ସୁଯୋଗ ମିଳିନି।
ଓକେ, ଆଲିଶା, ଆପଣ ଯେତିକି ଦିନ ସେଠି ରହିଥିଲେ, ଆପଣ ମଧ୍ୟ ବଙ୍କରରେ ରହିଛନ୍ତି?
ମୁଁ ରହିଛି ସେଇଠି ବଙ୍କରରେ।
ବଙ୍କରରେ
ଯେଉଁଦିନ ୱାର୍ ଷ୍ଟାର୍ଟ ହେଲା, ସେଇଦିନଠୁ ମୁଁ ବଙ୍କରରେ ରହିଛି 2 ଦିନ।
ତ କ'ଣ ଏକ୍ଜାକ୍ଟଲି ବଙ୍କର? ସମସ୍ତେ ଶୁଣନ୍ତି ବଙ୍କରରେ ରୁହନ୍ତି, ଆପଣଙ୍କ ବି ସେଇଟା first time experience?
ହଁ, ବଙ୍କର first time Experience bunker. ସେମାନେ କହିଲେ କି ସେଇଠି ଗଲେ ତୁମେ ଟିକେ ସେଫ୍ ରହିବ, ଫ୍ଲାଟ୍ସ ମେ ବି ସେ ଆପାର୍ଟମେଣ୍ଟକୁ ଆଟାକ୍ କରେ, କିଛି ହେଇପାରେ, ଆଟଲିଷ୍ଟ ଆମେ ଅଣ୍ଡରଗ୍ରାଉଣ୍ଡ ରହିଲେ ଟିକେ ସେଫ୍ ଫିଲ୍ କରିବ କରିକି ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ତୁମେ ତିନିଟା ସାଇରେନ୍, ତିନିଟା ଟାଇମ୍ସ ସାଇରେନ୍ ଇଏ ରିଙ୍ଗ ହେଲେ ତୁମକୁ ବଙ୍କର ଯିବା ପାଇଁ। ସେ ଆମେ ବଙ୍କର ତ ମୋର ୟୁନିଭର୍ସିଟି ବଙ୍କର, ମୋ ୟୁନିଭର୍ସିଟି ବଙ୍କରରେ ହିଁ ଥିଲି ମୁଁ। ଆମର ୟୁନିଭର୍ସିଟିର ବହୁତ ବଡ଼ ବଙ୍କର, ସେଇଠି ଆମ ହଷ୍ଟେଲ ବି ସାମ୍ନା।
Okay,
ହଷ୍ଟେଲରୁ ବାହାରିକି ଆମେ ବଙ୍କର ଭିତରକୁ ଗଲୁ। ମାନେ ରାତି ରାତି ଦିନ ଦୁଇ ଟାଇମ୍ ଆମକୁ ଏଭ୍ରି ଘଣ୍ଟାରେ ଆମକୁ ସାଇରେନ୍ ସାଇରେନ୍।
ତ ଏପଟେ bomb blast, fighter planes, jet attack ସବୁ ଚାଲିଛି, ଏପଟେ ଇଣ୍ଟରନେଟ୍ ନାହିଁ, ମୋବାଇଲ ଚାର୍ଜ ବି ସରିଯାଉଥିବ, ସେ ଯେଉଁ ସିଚୁଏସନ୍ଟା, ଘର ସାଙ୍ଗରେ କମ୍ୟୁନିକେଟ୍ ହେଇପାରୁନଥିବ, ଘର ଲୋକ ଆପଣଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିପାରୁନଥିବେ, ଏମିତି ସିଚୁଏସନ୍ ହେଇଛି?
ହଁ, ମାନେ ଟାଇମ୍ ମାନେ ଏମିତି ଟାଇମ୍ ବି ନଥିଲା କି ଫୋନ୍ ଚାର୍ଜ କରିବା ପାଇଁ। ତ ଏମିତି ରୁମ୍କୁ ଯିବି, ଆଉ ଥରେ ସାଇରେନ୍ ଅଗେନ୍, ଆମକୁ ବ୍ୟାକ୍ ଯିବା ପଡ଼ିବ, ସେମିତି ସିଚୁଏସନ୍ ଥିଲା। ମୋବାଇଲ ଚାର୍ଜ ସେଭ୍ କରି ଆମର ସେଇଟା ବିଗେଷ୍ଟ ଟାସ୍କ ଥିଲା। ସେଇଟା ସେଭ୍ କଲେ କିଛି ବି ହେଲେ ଆମେ ଇନଫର୍ମେସନ୍ ପାସ୍ କରିପାରିବୁ ସେଇଠି ଘରକୁ କେଉଁଠି ବି। ସେଇଟା ଥିଲା। ଆଉ ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ତ ପୁରା ଯାଇନଥିଲା, ଟିକେ ଟିକେ ପ୍ରୋବ୍ଲେମ୍ ହେଲା, ନେଟୱାର୍କ ଇସ୍ୟୁଜ୍ ମଝିରେ ଆସିଥିଲା, ମାନେ ୱାଇଫାଇ ଅଫ୍ ହେଇଗଲା, ସେମିତି ସିଚୁଏସନ୍ ଆସିଥିଲା।
ଓକେ, ଶାଲୁ, ଆପଣଙ୍କର ବି ସେମିତି ଯଦି ମୁଁ ପଚାରିବି, କେତେ ଦିନ ଆପଣଙ୍କୁ ବି ଭୋକିଲା ରହିବାକୁ ପଡ଼ିଛି, ଶୋଇପାରିନାହାନ୍ତି ଆପଣ, କେତେ ଦିନ ଏମିତି ଆପଣଙ୍କୁ ରହିବାକୁ ପଡ଼ିଲା?
ମୁଁ ଆଫ୍ଟର 24 ଫେବୃଆରୀ ମୁଁ ଶୋଇନି। ଆମେ ଦୌଡ଼ି ଦୌଡ଼ିକି ବଙ୍କରରୁ ଯାଉଥିଲୁ ଆଉ ମାନେ ଟାଇମ୍ ନଥିଲା କି ମାନେ କି ତମେ କିଛି କୁକ୍ କରିବ ଆଉ ଖାଇବ।
ତ ଏକ୍ଜାକ୍ଟଲି ଯେଉଁ କୁହନ୍ତି ୱାର୍ର ଯେଉଁ ସିଚୁଏସନ୍ଟା, ଯେଉଁଟା ଆପଣମାନେ ଯେମିତି କହିଲେ, ଯେମିତି ଅଲିଶା ମଧ୍ୟ କହିଲେ କି ମୁଭିଜ୍ରେ ଦେଖିଛନ୍ତି, ଶୁଣିଛନ୍ତି, ଶ୍ୱେତା ପଦ୍ମା, ଆପଣଙ୍କ ସାଙ୍ଗରେ ବି ଏଇ ପ୍ରକାରର ଏକ୍ସପିରିଏନ୍ସ ରହିଛି? ଆପଣ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ରହିଛନ୍ତି।
ହଁ ମ୍ୟାମ୍, ଯେତେବେଳେ 24thରେ ୱାର୍ ହେଲା, ସେଇଦିନ ଆମକୁ କହିଥିଲେ କି ଆଜି ସନ୍ଧ୍ୟା 6ଟା ଯାଏଁ ଟାଇମ୍ ଅଛି, ତମେ ଯାହା ବି ତମ ପାଇଁ ଫୁଡ଼୍ ଷ୍ଟୋରେଜ୍ କରିବା ପାଇଁ ଚାହୁଁଛ କି ଯାହା ବି ଷ୍ଟୋର୍ କରିବା ପାଇଁ ଚାହୁଁଛ କରିଦିଅ। ହେଲେ ଆମେମାନେ ଯେତେବେଳେ ଗଲୁ, ସବୁ ATMରେ କ୍ୟାସ୍ ନାହିଁ, ଆଉ ଯଦି କ୍ୟାସ୍ ବି ଅଛି ତାହେଲେ ସେଇଟା 1.5 କିଲୋମିଟର ଯାଏଁ ଲାଇନ୍ ଅଛି। ସୁପର ମାର୍କେଟ୍ସ କାର୍ଡ଼ ଆକ୍ସେପ୍ଟ କରିବା ପାଇଁ ମନା କରିଦେଲା। ସୁପର ମାର୍କେଟ ୱିଡ୍ର କରିକି ସୁପର ମାର୍କେଟ ଗଲାବେଳେ ସୁପର ମାର୍କେଟ ଖାଲି, କାହିଁକି ଲୋକାଲ ପିପୁଲ ବି ଆଉ ବହୁତ ସାରା ଷ୍ଟୁଡେଣ୍ଟ ବି ସବୁ ସାମାନ ନେଇଯାଉଥିଲେ। ତ 24th ପରେ ଯେତେବେଳେ ଆମେ ହଙ୍ଗାରୀରେ ପହଞ୍ଚିକି ଏକୋମୋଡେଟ୍ ନ ହେଇଛୁ, ତା ଭିତରେ ଆମେ ଜଷ୍ଟ ବ୍ରେଡ୍ ଆଉ ମାୟୋନିଜ୍ ଖାଇକି ରହିଛୁ, ଆଉ ଯଦି ସେଇଟା ବି ମିଳିଗଲା ବହୁତ ବଡ଼ କଥା।
ଶାଲୁ, ଆପଣ ସେମିତି ସିଚୁଏସନ୍ ଫିଲ୍ କରିଛନ୍ତି ଯେତେବେଳକୁ ଇଣ୍ଡିଆନ୍ସ ମାନଙ୍କ ଉପରେ ମଧ୍ୟ ଆଟାକ୍ ହେଇଛି, ଆପଣ ମଧ୍ୟ ସେଠି ରହିଥିଲେ, ଏଇଭଳିଆ ସିଚୁଏସନ୍ କିଛି ଆପଣଙ୍କ ସହିତ ହେଇଛି, ଘଟିଛି?
ନାଇଁ, ମୁଁ ପଛରେ ଥିଲି, ବଟ୍ ମୁଁ ଶୁଣିଥିଲି କି ଆଗରେ ସେମାନେ ଆଟାକ୍ କଲେ, ଦୁଇଟା ଝିଅ ଉପରେ ପେପର ସ୍ପ୍ରେ ବି ହେଲା ମୁଁ ଶୁଣିଥିଲି। ଆଉ ପୁଅ ପିଲାମାନେ ବି ଧକ୍କାମୁକ୍କି କରୁଥିଲେ ବେଶୀ। ତାପରେ ଆମେ ସାଇଡ଼୍ ହେଇଗଲୁ, କାହିଁକି ସେଇଠି ବହୁତ ହସଲ ଥିଲା ବହୁତ। ସେମାନେ ତାପରେ ଆମକୁ ହଟେଇକି ସେ ସୋଲଜର୍ସ ମାନେ ଫାର୍ଷ୍ଟ ପ୍ରାୟୋରିଟି ଦେଲେ ୟୁକ୍ରେନିୟନ୍ସ ମାନଙ୍କୁ, ସେମାନଙ୍କୁ ପାର କରେଇଲେ। ତାପରେ ଆମ ନମ୍ବର ଆସିଲା। ତ ମାନେ ଆମେ ବହୁତ ହୋପଲେସ୍ ହେଇଯାଇଥିଲୁ ସେଇ ଟାଇମ୍ରେ, but finally we got the chance and I cross the border.
ବା ଏବେ ସିଚୁଏସନ୍ ଯେମିତି ଅଛି, ଆଗକୁ ସିଚୁଏସନ୍ କ'ଣ ହେବ କିଛି ଜଣା ନାହିଁ, ଷ୍ଟିଲ୍ ଆପଣ ହୋପଫୁଲ୍ ଅଛନ୍ତି କି ଆପଣ ବ୍ୟାକ୍ କରିବେ ଏବଂ ପୁଣି ପରସ୍ୟୁ କରିବେ?
Yes, I'm still hopeful କି situation normal ହଉ। ମୁଁ regularly pray କରିବି ତା ପାଇଁ କି situation normal ହଉ and we all the students must go back and get our degree, because A journey ବହୁତ ଆଗରୁ ଷ୍ଟାର୍ଟ ହେଇଥିଲା। ମୁଁ ବହୁତ ଆଗରୁ ଡ୍ରିମ୍ କରିଥିଲି କି ହଁ, ମୁଁ ଡକ୍ଟର ହେବି। ତାପରେ ମୁଁ କୋଟାରେ ଯାଇକି ପ୍ରିପେୟାର କଲି, ତାପରେ ମୁଁ ୟୁକ୍ରେନ ଯାଇକି ସେଠି ମୁଁ ମେଡିକାଲ ପରସ୍ୟୁ କରୁଛି। So this journey has been so long to me and at any cost I am not going to give up on it.
କିନ୍ତୁ ଏଇ ଭିତରେ ଆପଣଙ୍କର ଗୋଟେ ବିଟର ଏକ୍ସପିରିଏନ୍ସ ମଧ୍ୟ ରହିଛି ୱାର୍କୁ ନେଇକି, ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଫିଲ୍ କରିଛନ୍ତି।
Ma'am, ହଁ, ୱାର୍କୁ ନେଇକି ଏକ୍ସପିରିଏନ୍ସ ରହିଛି, but the sweet memories outweigh them.
Situation ଯେତେବେଳକୁ ଆପଣ ଇଣ୍ଡିଆ ଆସିକି ପହଞ୍ଚିଲେ, ସେଇ ସମୟର କ'ଣ ଥିଲା ଫିଲିଙ୍ଗସଟା ଇଣ୍ଡିଆ ପହଞ୍ଚିବା ପରେ?
ଟିଲ୍ ବର୍ଡ଼ର, ରୋମାନିଆ ବର୍ଡ଼ର ପର୍ଯ୍ୟନ୍ତ ମୋତେ ଲାଇଫ୍ is ଅ ହେଲ୍ ଲାଗିଲା। ଏଇଟା ମାନେ ହେଲ୍ ଦେଖିଲି, ମେଣ୍ଟାଲି, ଫିଜିକାଲି, ଫୁଲ୍ଲି ମୁଁ ବହୁତ ଡିଷ୍ଟର୍ବ ଥିଲି। ଷ୍ଟିଲ୍ ମୁଁ ଗିଭ୍ ଅପ୍ କରିନି ସେ ସିଚୁଏସନ୍। ମୁଁ ଯେମିତି ହେଲେ ସିଚୁଏସନ୍ ପାର କରିବି କରିକି ମୋ ମାଇଣ୍ଡରେ ଥିଲା। ତ ଜଷ୍ଟ ମୁଁ ଯେମିତି ସେଇଠି ଆମେ ରୋମାନିଆଠୁ ଆମକୁ ସେଲ୍ଟରରେ ରଖିଲେ, ସେଇଠି ମୁଁ ଟିକେ ରିଲିଫ୍ ପାଇଛି। ବଟ୍ ଷ୍ଟିଲ୍ ମୋ ମାଇଣ୍ଡରେ ଡାଉଟ୍ ଥିଲା, ମୁଁ କେବେ ଯିବି ଘରକୁ? ଏଇନା ତ ମୁଁ ସେଫ୍ ଅଛି, ବଟ୍ ଷ୍ଟିଲ୍ ମୁଁ କେବେ ଯିବି ଘରକୁ? ଗଲା ପରେ ହିଁ ମୋତେ ଟିକେ ପିସଫୁଲ୍ ଲାଗିବ ନା। ତ ମୁଁ 2 ଦିନ ସେଲ୍ଟରରେ ରହିଲି। ତାପରେ ଆମକୁ କହିଲେ କି ଚାଲ, ତୁମ ଫ୍ଲାଇଟ୍ ଆରେଞ୍ଜ ହେଲା। ତ ମୁଁ ବହୁତ ଖୁସି ଥିଲି। ଘରେ ସବୁ ମୋ ରିଲେଟିଭ୍ସ ଯେତିକି ଟେନସନ୍ରେ ଥିଲେ, ମୋ ନେବର୍ସ ସବୁ ବହୁତ ରିଲିଫ୍ ପାଇଲେ କି thank ଗଡ଼୍, ଆମ ଝିଅ ବାପସ ପଳେଇ ଆସିଲା, ସେଫଲି ପଳେଇ ଆସିଲା, କିଛି ପ୍ରୋବ୍ଲେମ୍ ହେଲାନି।
ସେଫଲି।
ବାସ୍ ଷ୍ଟିଲ୍ ମାନେ ସେ ରୋମାନିଆ ବର୍ଡ଼ର ପର୍ଯ୍ୟନ୍ତ ହିଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ ହାରାସମେଣ୍ଟ ହେଲା।
ଓକେ, ଶାଲୁ, ଆପଣଙ୍କର ଏକ୍ସପିରିଏନ୍ସ ଯଦି ମୁଁ କହିବି, ଫେରିଲେ କେମିତି, ମିନ୍ସ ଫ୍ରମ୍ ୟୁକ୍ରେନ୍ ଟୁ ବୁର୍ଲା ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି କେମିତି ରହିଥିଲା, କେତେ କଷ୍ଟଦାୟକ ଥିଲା ମୁଁ ପଚାରିପାରିବି?
Experience ତ ମାନେ ଅବଭିୟସଲି ଏତେ ଭଲ ନାହିଁ, ହଁ, କଷ୍ଟ ଥିଲା। ମତଲବ ସେ ସ୍ପେଶାଲି ସେଇ ବର୍ଡ଼ରରେ ଏଠି ଏତିକି ରାତି ରାତି ଯାଇ ସେଇଠି ଥଣ୍ଡା ଥିଲା, ସ୍ନୋଫଲ୍ ହେଉଥିଲା, ପିଲାମାନେ ମାନେ ହାଇପୋଥର୍ମିଆରୁ ସଫର କରୁଥିଲେ, ବେହୋସ ହେଇଯାଇଥିଲେ। ତ ମାନେ ଯାହା ବି ଷ୍ଟ୍ରଗଲ୍ ଥିଲା, ମେନଲି ସେଇ ବର୍ଡ଼ରରେ ହିଁ ଥିଲା। After that, after crossing the border ସବୁ ଠିକ୍ ଥିଲା, ବଟ୍ ମାନେ ଗୋଟେ ମନରେ ଥିଲା କି କେବେ ପହଞ୍ଚିବ, କେବେ ପହଞ୍ଚିବ। ବଟ୍ ଆମେ ପେସେନ୍ସରୁ ଥିଲୁ, ତାପରେ finally I came back.
Very truly ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍। ଟିଭିଜରେ ଦେଖୁଛୁ, ନ୍ୟୁଜ୍ରେ ଶୁଣିଥିଲୁ କି ସେଇଠି ୱାର୍ଲଡ଼ ୱାର୍, ବୁକ୍ସରେ ପଢ଼ିଥିଲୁ ୱାର୍ଲଡ଼ ୱାର୍ ହେଉଛି, ଖାଇବାକୁ ମିଳେନି, ଥଣ୍ଡାରେ।
ଖାଇବାକୁ ମିଳେନି, ଥଣ୍ଡାରେ ରହିବାକୁ ପଡ଼େ,
ଏଇଟା ତ ମୁଁ ଜାଣିନଥିଲି ଏମିତି କିଛି। ୱାର୍ ଖାଲି ହଁ ୱାର୍ ହୁଏ ଏମିତି, ବର୍ଡ଼ର ଡିଫରେଣ୍ଟ କଣ୍ଟ୍ରିଜ୍ ଫାଇଟିଂ ହୁଏ, ଏମିତି ମୋତେ ଜଣାଥିଲା। ମାନେ ମୁଁ ଯେଉଁ ଟାଇମ୍ରେ ଏଇନା ଯେଉଁ ଏକ୍ସପିରିଏନ୍ସ କଲି, ମାନେ ଖାଇବାକୁ କିଛି ନାହିଁ, ରାତି ରାତି ନିଦ ନାହିଁ, ତୁମ ରାତି ରାତି ଗୋଟେ ଲାଇନ୍ରେ ଠିଆ ହେଉଛ, ତୁମେ ଏତେ ଶୀତରେ ତୁମେ ଫିଜିକାଲି ହାରାସ ନିଜ ହେଉଛ ତୁମେ, ସେଇଟା ମୁଁ କେବେ ଭାବୁନଥିଲି ଏମିତି ସିଚୁଏସନ୍ ବି ମୋ ଲାଇଫ୍ରେ ଆସିପାରିବ କରିକି। ମୁଁ ଯେଉଁ ଟାଇମ୍ରେ ଫିଲ୍ କଲି, ସେ ମୁଁ ୱାର୍ଡ଼ସରେ ବି ମୁଁ କହିପାରିବିନି ଯେଉଁ ମୁଁ ଫିଲ୍ କରିଛି। ସ୍ପେଶାଲି ମୁଁ ବାକି ଲୋକ ଜାଣିନି କ'ଣ ହେଇଛି କ'ଣ ନାହିଁ, ମାନେ ମୁଁ ମୋ ସାଙ୍ଗରେ ତ ହେଲା। ଆଉ ମୋତେ ଟିକେ ପ୍ରୋବ୍ଲେମ୍ ତ ହେଇଛି ସେଇଠି, ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ମୋତେ ମନରେ ଟିକେ ଥିଲା ବର୍ଡ଼ର କ୍ରସ୍ କରିବା ପର୍ଯ୍ୟନ୍ତ ମୁଁ ଘରକୁ ଆସିପାରିବି ନା ନାହିଁ, କି କ'ଣ ହେବ, ମୁଁ ବାବା ମାମାକୁ ଦେଖିପାରିବି ନା ନାହିଁ, ସେ ଦୁଃଖ ମୋ ମନରେ ଥିଲା। ବଟ୍ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ଶିଖେଇଲେ କି କେବେ ବି କିଛି ବି ସିଚୁଏସନ୍ ଆସିଲେ ତୁମେ କେବେ ଗିଭ୍ ଅପ୍ କରିବନି, don't give up କରିକି ଗୋଟେ ମୁଁ ଶିଖିଛି ଲାଇଫ୍ରେ। ସେଇ ମୋ ମାଇଣ୍ଡରେ ରଖିକି ମୁଁ ପ୍ରେ କଲି ଗଡ଼୍କୁ। ଗଡ଼୍ ବି ବହୁତ ମାନେ ନିଶ୍ଚିନ୍ତ ଭାବରେ ଗଡ଼୍ ବି ଆମ ପାଇଁ ଗୋଟେ ସେଭିୟର୍, ସେଇ ଆମକୁ ଟିକେ ସେଭ୍ ଷ୍ଟ୍ରେନ୍ଥ ଦେଲେ।
ଷ୍ଟ୍ରେନ୍ଥ ଦେଲେ। ଶେଷ ପ୍ରଶ୍ନ ମୋର ରହିବ ଶାଲୁ ଆପଣଙ୍କୁ ଆଗ, ଏବେ ଯଦି ପୁଣି ଆପଣଙ୍କୁ କୁହାଯିବ, ଆପଣ ପୁଣି ନର୍ମାଲ ହେବା ପରେ ଫେରିବାକୁ ଚାହିଁବେ ନା ବର୍ତ୍ତମାନ ଇଣ୍ଡିଆରେ ରହିବେ?
Yes, obviously ଆମେ ଫେରିବା ଚାହିଁବୁ, କାହିଁକି ମୋର ଡିଗ୍ରୀ ଅଛି, ମୋର ଗୋଲ୍ ଅଛି, ମୁଁ ଗୋଟେ ମୋର ଚାଇଲ୍ଡହୁଡ଼ରୁ ମୋର ଡ୍ରିମ୍ ଅଛି କି ମୁଁ ଗୋଟେ ଦିନ ଡକ୍ଟର ହେବି। ଇଭେନ୍ ମାଇ ପ୍ୟାରେଣ୍ଟସ୍, ତାଙ୍କର ବି ଡ୍ରିମ୍ ଅଛି କି ମୁଁ ଡକ୍ଟର ହେବି। So definitely and obviously, and I think ସମସ୍ତେ ଫେରିବେ, ସମସ୍ତେ ପ୍ରେ କରିବେ କି ସବୁ ଜିନିଷ ଭଲ ହେଇଯାଏ and we will reach there very soon.
ଏତେ କଷ୍ଟ ମୋମେଣ୍ଟ ଦେଇକି ଆପଣ ଆସିଛନ୍ତି, ଗୋଟେ ପଟେ ଆପଣଙ୍କ ଗୋଲ୍ ଅଛି, ଗୋଟେ ପଟେ ଆପଣଙ୍କ ଲାଇଫ୍ ଅଛି, ଫ୍ୟାମିଲିରୁ କେବେ ଦୂରରେ ରହିନାହାନ୍ତି, ତ ଏବେ ନର୍ମାଲ ହେବା ପରେ ପୁଣି ବ୍ୟାକ୍ କରିବେ, ସେଠିକି ଯିବେ?
ଅବଭିୟସଲି ମୁଁ ବ୍ୟାକ୍ କରିବା ପାଇଁ ଚାହୁଁଛି। ସେ ମୋତେ କଣ୍ଟ୍ରି ବହୁତ ଭଲ ଲାଗିଲା, ସ୍ପେଶାଲି ସେଇଠି ଲୋକ ପିସଫୁଲ୍, ସେଇଟା ଗୋଟେ ପିସଫୁଲ୍ କଣ୍ଟ୍ରି ଆମ ପାଇଁ, ସେ ସାଇଲେନ୍ସ, ପିସଫୁଲନେସ୍, ସେଇଠି ଲୋକାଲ୍ସ ମାନେ ବି ବହୁତ ଭଲ, ତ ସେଇଠି ଷ୍ଟଡ଼ିଜ୍ ବି ବହୁତ ଭଲ। ମୋତେ ସେଇଟା ମୋ ଏଇଟା ଇଣ୍ଡିଆ ମୋ ଫାର୍ଷ୍ଟ ଘର, ତ ମୋ ସେକେଣ୍ଡ ଘର ୟୁକ୍ରେନ୍। ତ ମୁଁ ଅବଭିୟସଲି ବାପସ ଯିବି। ମୁଁ ଏନିୱେଜ୍ ମୋତେ ଡିଗ୍ରୀ ବି ମୋତେ ଆଚିଭ୍ କରିବାକୁ ପଡ଼ିବ, ସେଇଟା ମୋ ଡ୍ରିମ୍, ଯେମିତି ହେଲେ ବି ଡକ୍ଟର ହେବି କରିକି, ତ ମୁଁ ବାପସ ତ ଯିବି ଅବଭିୟସଲି।
4 ଇୟର୍ସ କମ୍ପ୍ଲିଟ୍ ହେଇଗଲା,
4 ଇୟର୍ସ ବି ମୋର ଫୋର୍ଥ ଇୟର୍ ମୁଁ ଏଇନା ଚାଲୁଛି। ମୁଁ ଏଇନା ପ୍ରାକ୍ଟିକାଲ୍ସ କେତେ କିଛି, ସେଇଟା ବି ଟେନସନ୍ କି ପ୍ରାକ୍ଟିକାଲ୍ସ ଇମ୍ପୋର୍ଟାଣ୍ଟ ଡକ୍ଟର ହେବା ପାଇଁ, ସେଇଟା ବି ମୁଁ ମିସ୍ କରିଛି, ସେଇଟା ବି ଗୋଟେ ଟେନସନ୍, ବଟ୍ ଷ୍ଟିଲ୍ ମୁଁ ବାପସ ଯିବି ସେଇଠି। ଚାହୁଁଛି କି ଶୀଘ୍ର ସବୁ ଠିକ୍ ହେଇଯାଏ।
ତ ଲାଇଫ୍ ଇମ୍ପୋର୍ଟାଣ୍ଟ ନା career important?
ମୋତେ ଦୁଇଟା ଯାକ important, life, career. As a girl ତ ମୋତେ କ୍ୟାରିୟର ବି ଇମ୍ପୋର୍ଟାଣ୍ଟ, ଲାଇଫ୍ ବି ଇମ୍ପୋର୍ଟାଣ୍ଟ। ଗର୍ଲସ ମାନଙ୍କୁ ଆକ୍ଚୁଆଲି ଏଜୁକେସନ୍ ଦରକାର, ତ ମୁଁ କ୍ୟାରିୟର ଲାଇଫ୍ ଦୁଇ ଜଣ ସେମ୍ ପ୍ରିଫର୍ କରିବି ମୁଁ।
Okay, thank you Alisha ଆମ ସହିତ କଥା ହେବା ପାଇଁ, and thank you so much Shalu, ବୁର୍ଲାରୁ ଥିଲେ ଆମ ସହିତ ଏବଂ ଆପଣମାନେ ଆମ ସହିତ ଏକ୍ସପିରିଏନ୍ସ ସେୟାର କଲେ ଏବଂ ସେଠାକାର ସିଚୁଏସନ୍ ଯେମିତି ଥିଲା, ନିଜେ ଆପଣ ସେଇ ଜାଗାରେ ରହିକି ସେ ଯେଉଁ ସିଚୁଏସନ୍ ଫିଲ୍ କରିଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ କି ଖୁବ୍ ଶୀଘ୍ର ଯୁଦ୍ଧଟା ନର୍ମାଲାଇଜ୍ ହେଇଯାଉ ଏବଂ ଆପଣମାନେ ନିଜ କ୍ୟାରିୟରକୁ ମଧ୍ୟ ପୁଣି ପରସ୍ୟୁ କରିପାରିବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।